ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Actually ଏଇଟା ଭିଡ଼ିଓ ଏଡ଼ିଟିଂ କରିବା ଟାଇମ୍ରେ ମୋତେ ସେ ଜାଗା ବିଷୟରେ କିଛି ନଲେଜ୍ ନଥିଲା। ଆମେ ସେମିତି ଖାଲି ପଚାରିଥିଲୁ ଲୋକଙ୍କୁ, କହିଥିଲୁ, ସେ କହିଦେଇଥିଲେ ଯେ ଏମିତି ଗୋଟେ ଜାଗା ଅଛି, ଭଲ ଜାଗା ଗୋଟେ, ଯାଅ ବୁଲିବାଲିକି ଆସିପାରିବ। ତ ପାଖରେ ଥିଲା 2 କିଲୋମିଟର 3 କିଲୋମିଟର ମ୍ୟାକ୍ସିମମ୍ ଭିତରେ। ତ ଆମେ 5 କିଲୋମିଟର ହେଇଯାଇଥିଲା, ସେ 2 କିଲୋମିଟର କହିଥିଲେ, 5 କିଲୋମିଟର ହେଇଯାଇଥିଲା ପରେ। ସେଇଠୁ ଆମେ କହିଲୁ ଚାଲ ଯିବା, ପାଖରେ ଯଦି ଆସୁଛୁ ବୁଲିଯିବା। ତ ସେ ଜାଗା ଆମେ ଏଡ଼ିଟିଂ କଲି, ମୁଁ କହିଲି ସେ ଜାଗା ବିଷୟରେ, ଜାଗାଟା କ'ଣ ଆମେ ଜାଣିନୁ। ସେ ଖାଲି ସେଇଠି କହିଲେ, ଆମେ ସେ ଗୋଟେ ରାସ୍ତା ପଡ଼ିଥିଲା, ସେ ରାସ୍ତା ପଳେଇଲୁ ସେ ଜାଗା ଦେଖିକି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ସେଇଟା ମୁଁ ଆସିକି ଗୁଗୁଲ୍ ଲେନ୍ସରେ ଯେତେବେଳେ ସର୍ଚ୍ଚ ମାନେ ମାଇଲି ସେ ଫଟୋ ସହ, ତ ଫୁଲି ଡିଟେଲ୍ ଆସିଗଲା ସେ ଜାଗା ନା।
ଓରେ ବାବାରେ, କି ରାସ୍ତା! କାଦୁଅ ମାଦୁଅ ରାସ୍ତା ତିଆରି ହେଉଛି ଏପଟେ, ବହୁତ ମାନେ ଅବାଗିଆ ରାସ୍ତା ୟାର। ଚାଲ, ତଥାପି ବର୍ଷା ହେଉଛି, ଏମିତି ତ ରାସ୍ତା ଅବଭିୟସଲି ହେବ। ତାପରେ ଜଙ୍ଗଲ ପାହାଡ଼ ରାସ୍ତା ନା, ତ ଏମିତି ହିଁ ଅବଭିୟସଲି ହେବ। ତ ଚାଲ, ବର୍ଷା ଟିକେ କମୁଛି। ଏ ବାବା, ଏଟା ମାଟି ନୁହଁ, ଇଏ ମାଟି ବାଲି ଆଉ ଗୋଡ଼ି ଫୋଡ଼ି ସବୁ ମିଶିକି, ମାନେ ଯେଉଁ ନାଲି ପାହାଡ଼ର ଯେଉଁ ମାଟିଟା ସେଇ ଟାଇପ୍ର। ତ ଏଇଟା ସ୍ଲିପ୍ କରୁନି, କିନ୍ତୁ ସେଇ ଟାଇପ୍ର ଦେଖି ଚଲେଇବାକୁ ପଡ଼ୁଛି। ତାପରେ ଚେନ୍ଟା ହେଇଗଲାଣି। ରେ ଭାଇ, ଚାଲିଛି ରାସ୍ତା କାମ ଆଉ ସର୍ଟକଟ୍ ରାସ୍ତାଟା ଆଉ।
ଜାଗା ନାଁ ହେଉଛି ଶମି ବୃକ୍ଷ। ମୁଁ ଜାଣିନଥିଲି ଏତେ, ତ ସେତେବେଳେ ତାକୁ ଦେଖିଲି, ଷ୍ଟଡି କଲି ଯେ ସେଠି କୁଆଡ଼େ ଯୋଉ ପାଣ୍ଡବ, ମାନେ ହିଷ୍ଟ୍ରି ଯାହା ଶୁଣିଲି, ଯାହା କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ସେଠି ଯାଇଥିଲେ, ଏମିତି କିଛି ଷ୍ଟୋରି ଅଛି। ମୁଁ ତ କ୍ଲାରିଟି ବିଶେଷ ଜାଣିନି, ଯାହା ଟିକେ ଯେତିକି ଜାଣିଛି ସେତିକି ଖାଲି କହିବି। ଅର୍ଜୁନ ଯେତେବେଳେ ଗାଣ୍ଡିବ ଧରିକି ମାନେ ଲୁଚିବା ପାଇଁ କୁଆଡ଼େ ଯାଇଥିଲେ, ସେଠି ଭଗବାନଙ୍କ କ'ଣ ଏମିତି ସ୍ମରଣ କରିଥିଲେ, ତ ତାକୁ ରଖିବା ପାଇଁ ମହାପ୍ରଭୁ ଶିବ ରଖିଥିଲେ, ସେ ତାଙ୍କୁ ଧାରଣ କରିଥିଲେ ବୃକ୍ଷ ହେଇକି। ତ କିଛି ଏମିତି ଗଲା ପରେ ସିଏ କ'ଣ ପାହାଡ଼ ଗୋଟେ ହେଇଯାଇଛି ବୋଲି ଏମିତି ଷ୍ଟୋରି ଅଛି। ଆଉ ତା ଭିତରେ ଏସବୁ ଜିନିଷ ଅଛି ବୋଲି ଯେ ମୁଁ ଶୁଣିବାକୁ ପାଇଲି, ବିଶେଷ ମୁଁ ଜାଣିନି। ଆଉ ସେ ଜାଗାଟା ଏତେ ଏମିତି ଥିଲା ଯେ ଶିବଲିଙ୍ଗ ଟାଇପ୍ର ଆକ୍ଚୁଆଲି ଥିଲା, ବଡ଼ ଗୋଟିଏ ପାହାଡ଼ ଟାଇପ୍ର ସେ ଥିଲା।
ତ ଏବେ ଗାଁ ରାସ୍ତା ଗୋଟେ ପଇଲା, ତ ଏଇଠୁ ଆମେ ଟିକେ ଗୋଟେ ଭଲ ରାସ୍ତା ମିଳିବ ବୋଲି ମା ଜାଣିବାକୁ ପାଉଛୁ, ପଚାରିଲୁ। ଆଉ ଚାଲ ଏଇ ରାସ୍ତା ଉଠିବା, ଦେଖିବା କୁଆଡ଼େ। ସେ ତ ପାହାଡ଼ ଏଇପଟେ ଦେଖାଯାଉଛି। ବାବାରେ, ପୁରା ମାନେ ପୁରା ରାସ୍ତା ମସ୍ତ ହେଇଛି ଭାଇ। ଭାଇ କ୍ୟା ନଜାରା ୟାର! ମାନେ ଏପଟେ ବର୍ଷା ହେଉଛି, ସେପଟେ ଟିକେ ସ୍ଲାଇଟଲି ଖରା ହେଉଛି, ଦେଖାଯାଉଛି। ଦେଖ ଭାଇ, ମାନେ ଏମିତିଆ ଦେଖିବାକୁ ଭାଇ କେମିତି ଫିଲ୍ ହେଉଛି ଭାଇ। ବର୍ଷା ବି ହେଉଥିଲା, ଏବେ କମିଛି, ତ ଭଲ ରାସ୍ତା ଏବେ ପଇଲା, ପିଚୁ ରାସ୍ତା। ତ ଷ୍ଟ୍ରେଟଲି ଯିବା, ଦେଖିବା କ'ଣ ସେ ଜାଗାଟା ଅଛି। ହେଇ ଜାଗା ଆମର ପଡ଼ିଗଲା, ଦେଖାଗଲା ଏଇ ପାଖରେ ଆଉ। ତ ଚାଲ ଯିବା। ଏବେ ବି ଭୋକ ବି କଲାଣି, ଦେଖି ଦେଖି ଅଳ୍ପ ସମୟ ବୁଲିକି ଯିବା। ଗାଧୁଆଳ ଖାଇବା ଖିଆ ହେଇନି, କେଉଁଠି ଦେଖିକି ଖାଇବା। ଏଠି ତ କିଛି ସେମିତି ଦେଖିଲୁନି ହୋଟେଲ ଫୋଟେଲ କିଛି ଭଲ। ତ ଚାଲ।
ଆମେ ଯେତେବେଳେ ସେ ଜାଗା ଯାଇଥିଲୁ, ସେ ଜାଗାଟା ପୁରା ମାନେ ଜଙ୍ଗଲ ଟାଇପ୍ର ହେଇଥିଲା। ଆକ୍ଚୁଆଲି ଭାବୁଛି ମେ ବି କୋଭିଡ଼ ପାଇଁ ହେଇଥିବ, ତ ଲୋକ ଫୋକ ଯାଉନାହାନ୍ତି, 2-3 ବର୍ଷ ହେଲାଣି ସେ ଜାଗା ସେମିତି ହେଇଯାଇଥିଲା। କିନ୍ତୁ ସେ କୁଆଡ଼େ ପ୍ରତି ବର୍ଷ ଆମର ମକର ସଂକ୍ରାନ୍ତିରେ କୁଆଡ଼େ ବହୁତ ବଡ଼ 15 ଦିନିଆ ମେଳା ପଡ଼େ। ସେ ଜାଗା ପୁରା କୁଆଡ଼େ 15 ଦିନ ଯାକ ବହୁତ ବହୁତ ଲୋକ ଦୂରରୁ ଆସନ୍ତି, ମାନେ ବିଜନେସ୍ ଯେମିତି হয়, ଯେଉଁ ଆମର ମେଳା ଫେଳା ପଡ଼େ ସେଇ ଟାଇପ୍ର হয়। ତ ଶୁଣିବାକୁ ପାଇଲି ତାପରେ ବହୁତ ଭଲ ଜାଗା। ଆମେ ଯାଇଥିଲୁ, ଆମେ ସେତେବେଳେ ଜାଣିନଥିଲୁ ହଁ ଗୋଟେ ଜାଗା ପଳେଇ ଯାଇଥିଲୁ ବୋଲି, କିନ୍ତୁ ଆକ୍ଚୁଆଲି ଆମେ ଭଲ ଜାଗା ଯାଇଥିଲୁ। ଆଉ ମୁଁ ଭାବୁଛି ବି ଯାଅ, କାରଣ ମୁଁ ବି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ଯେକୌଣସି ଆମର ସବୁ ଜାଗା ଅଛି, ପ୍ଲେସ୍ ସବୁ ଅଛି, ଏଇସବୁ ଜାଗା ନା ତ କିଛି ମେନସନ୍ ହେଇ ଲେଖା ରହିବା କଥା। ଆମେ ଜାଣିପାରୁନୁ, ହଠାତ୍ ଯାଉଛୁ, ତ କ'ଣ ଜିନିଷଟା ଜାଣିନୁ ଆମେ ଆକ୍ଚୁଆଲି।
ଆମେ ଏବେ ସେ ଜାଗାରେ ପହଞ୍ଚିଗଲୁ ପାଖାପାଖି। ବାহ, କ'ଣ ନଜାରା ୟାର! ଏବେ ସେ ପାହାଡ଼ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଭିଉ ୟାର, ମସ୍ତ ଦେଖାଯାଉଛି ଫଟୋ ଉଠେଇବା ପାଇଁ। ଆଉ ଏପଟେ ବର୍ଷା ହେଉଛି ଏପଟେ ପାହାଡ଼ରେ। ତ ଚାଲ, ଏବେ ଦେଖାଯାଉଛି କ'ଣ ତୀର ଭଳିଆ ଉଠିଛି, କ'ଣ ଜାଗାଟା ଜଣାପଡ଼ୁନି। ଆମେ ସେମିତି କହିଲେ ଖାଲି ବୁଲିକି ଆସିବା କଥା। ଏଠି କିଛି ଲେଖା ଭୁଲି ବି ଯାଇଛି। ତ ଏଇଟା ବାବା, କ'ଣ ଜଙ୍ଗଲ ଭଳିଆ ଦେଖାଯାଉଛି। ଆମେ କିଛି ଅଲଗା ଜାଗା ପଳେଇ ଆସିଲୁ ତ, ଭୁଲ ଭୁଲ ଜାଗା। ଫିର୍ ବି ଚାଲ ଦେଖିକି ଆସିବା। ଜଙ୍ଗଲ ଯେମିତି ହେଇଯାଇଛି, ଯେମିତି ମାନେ ଏକରେ ବର୍ଷା ଦିନ ନା, ସେଥିପାଇଁ ଲୋକ ହେଇଯାଉଛନ୍ତି। ଅଛି କିଛି ତା ଭିତରେ, ଚାଲ ଦେଖିବା କ'ଣ ସେ ଜାଗାଟା। ଓ ଭାଇ, କି ରାସ୍ତା ବେ, ୱାହ! ଇଏ ଜଙ୍ଗଲ ଦିହରେ ପାଣି, ଢଳେଇ ରାସ୍ତା ଅଛି, ରାସ୍ତା ହେଇଥିଲା ବୋଧେ, ତଥାପି ଚାଲ। ଓ ତେରି, ଓ ଫଟୋ ଉଠେଇବା ମସ୍ତ ହେଇଛି। DSLR କେବେ ଆସିବ, ଫଟୋ ଉଠେଇବା ମସ୍ତ ୟାର। ଏଠି କ'ଣ ଜଙ୍ଗଲ ଏଠି କିଛି ନାହିଁ, ଗଛ ପୁରା ମାନେ ଜଙ୍ଗଲ ଭଳିଆ ଦେଖାଯାଉଛି। ଜଙ୍ଗଲ ଭିତରେ ଗୋଟେ କ'ଣ ଅଛି ଭଳିଆ। ବର୍ଷା ହେଉଛି ନା, ତ ପୁରା ସବୁ ମାନେ ଇଏ ହେଇଯାଇଛି, କ'ଣ ତାକୁ କହନ୍ତି, ମାନେ ଢଳେଇରେ ଆମର ଶିଉଳି ଲାଗିଯାଇଛି। ମାନେ ବର୍ଷା ସବୁବେଳେ ହେଉଛି ନା ଏଠି। ଏଠି ପାଣି ଯିବା ପାଇଁ ମଧ୍ୟ ସେ ସ୍ଲିପ୍ ଟାଇପ୍ର ମାନେ ଇଏ ଅଛି। ତ ଆରେ ବା, କଇଁଚ ଫଇଁଚ କ'ଣ ଗାଡ଼ି ଏତେ ତାହେଲେ ଅଛି। ଭଲ ଜାଗାରେ ଆସିଲୁ, ଦେଖାଯାଉ। ଲୋକ ବି ଅଛନ୍ତି, ସାଇକେଲ ଅଛି ଏଠି, କେତେ ଲୋକ ଅଛନ୍ତି। କ'ଣ ବିରାଟ ବଡ଼ ଗୋଟେ ଜଙ୍ଗଲ। ତଥାପି ଚାଲ ଦେଖିବା କ'ଣ।
ଆମେ ପୁଣି ଜାଣିନଥିଲୁ ଆକ୍ଚୁଆଲି ସେ ପାହାଡ଼ରେ ଶିଉଳି ଟାଇପ୍ର ହେଇଯାଇଥିଲା। ସେଠିକି କୁଆଡ଼େ ମାନେ ଉପରକୁ କୁଆଡ଼େ ଚଢ଼ି ହେଇକି ଯାଇ ହବ ବୋଲି ଏମିତି ଶୁଣିବାକୁ ଆମେ ପାଇଲୁ। କିନ୍ତୁ ଫେର କେବେ ଯଦି ମୁଁ ପ୍ଲାନ୍ କଲି, ଆମର ଶୀତ ଦିନ କିମ୍ବା ଖରା ଦିନେ ଯଦି କେବେ ସେମିତି ଯଦି ଯାଇ ହବା ମାନେ ହେଉଛି ବୋଲି ଶୁଣିଲି ଆଉ ଦେଖିଲି ବି, ମୁଁ କେବେ ଫେର ପ୍ଲାନ୍ କରିବି ଯିବା ପାଇଁ ସେ ଜାଗାକୁ। ମସ୍ତ ଆକ୍ଚୁଆଲି ସେ ଜାଗା ଗଲେ କେମିତି ଦେଖାଯାଏ ଭ୍ୟୁଟା, ମୁଁ ସେଇଆ ଭାବୁଛି।
ଜୋତା ଓହ୍ଲେଇକି ଯିବା ପାଇଁ କହୁଛନ୍ତି।
ବର୍ଷା ପାଗ ତ ଚାଲ।
କ'ଣ କହୁଛ? ହାଇଟ୍ ବା ସେଇଠି ଅଛି ବା। ହଁ, ଗୋଟେ ପାହାଡ଼ ନାହିଁ, ତା ପଥର ବାଗିଆ ବଡ଼ ଇଏ ଯାଉଛି ବା ଚଢ଼ିକି। ଚଢ଼ିକି ଯାଉଛୁ ଆମେ। କୋଉଟା କୋଉଟା ପଥର ବନ୍ଦ ଅଛି ବା।
ଏତେ ବି ଭାଇ ଖାସ୍ ନାହିଁ, ଖାଲି ଜଷ୍ଟ ଆସିଥିବ ଯଦି ଏଠି ବୁଲିକି ପଳେଇ ଆସିବ। ଏମିତି ବନ୍ଦ ଥିଲା ଆମର ଆଜି। ନର୍ମାଲ୍ ଶିବ ଟେମ୍ପଲ୍ ଅଛି, ଜଷ୍ଟ ଏଠି ବସିବା ପାଇଁ ପାରିବ, ଠିକ୍ ଅଛି। ବଟ୍ ଯେମିତିଆ ଏରିଆ, ହଁ, ନର୍ମାଲ୍ ଫଟୋ ଫଟୋ ସୁଟ୍ କରିପାରିବ, ଅଛି ଭଲ। କିନ୍ତୁ ଉପରେ ମୁଁ କ୍ୟାମେରା ସୁଟ୍ କରିପାରିନଥିଲି। ଉପରେ ମହାପ୍ରଭୁ ଅଛନ୍ତି, ଶିବ ମହାପ୍ରଭୁ। ଆଉ ସେଇପଟେ ଯାଇବା ପାଇଁ ଅଛି। ଘର ନୂଆ ତିଆରି ହେଉଛି, ଫ୍ରେଶ୍। ଆଉ କିଛି ଥିବ, କିଛି ମାନେ ପାହାଡ଼ ଉପରେ ଶିବ ମନ୍ଦିର ମାନେ କିଛି ତ ଥିବ, ପୁରା ପାତାଳି ଫୁଟିକି ଏମିତି କ'ଣ ଥିବ। ବଟ୍ ଷ୍ଟୋରି ମୁଁ ଜାଣିନି, ଗୋଟେ ଆସିଲେ ଲୋକ ପଚାରିବେ, କହିବେ। ତ ଏତିକି ନର୍ମାଲ୍ ଅଛି।
ଯିବାଟା ଯୋଉ ବର୍ଷାରେ ଯୋଉ କଷ୍ଟ, କହନା କହନା।
ଜାଗାଟା ହେଉଛି ମୟୂରଭଞ୍ଜର କପ୍ତିପଦା ଗୋଟେ ଜାଗା ଅଛି, ସେଠି ଅଛି ଆମର ଶମି ବୃକ୍ଷ। ତ ମୁଁ ଭୁଲି ଯାଉଛି ବାରମ୍ବାର, କାରଣ ସେ ଜାଗାରେ ଏତେ ନାହିଁ, ନାଁଟା ବି ମାନେ ଶମି ବୃକ୍ଷ ଗୋଟେ ଇଏ ଟାଇପ୍ର, ଆଉ ତାର ହିଷ୍ଟ୍ରି ବହୁତ କିଛି ଅଛି। ଆଉ କେବେ ନେକ୍ସଟ ଟାଇମ୍ ଗଲେ ମାନେ ଡିଟେଲ୍ ବୋଧେ ବୁଝିବି ଲୋକଙ୍କ ପାଖରୁ, ଯଦି ଭଲ ମୁଁ ଶୁଣିଲି ମୁଁ ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଯେବେ ମୁଁ ଗଲି, ବର୍ଷେ ଦେଢ଼ ବର୍ଷ ପରେ, 6 ମାସ ପରେ ଯେବେ ମୁଁ ଗଲି ପୁଣି, ତ ଫୁଲି ଭିଡ଼ିଓ ବନେଇବି। ମୁଁ ଗୋଟେ ଛୋଟ ଭିଡ଼ିଓ ବନଉଥିଲି, ମୁଁ ତ ଜାଣିଲି ଏତେ ଜିନିଷ ହେଇଛି, ତାକୁ ପୁରୁ ଅଧିକ ଟିକେ ହେଇଯିବ ଭିଡ଼ିଓ। ଆଉ ଏନ୍ଜୟ କର, ଦେଖିଥାଅ। ଫେର୍ ନେକ୍ସଟ ଟାଇମ୍ କେବେ ଗଲେ ବହୁତ ଭଲ ଲାଗିছে ଭିଡ଼ିଓ ବନେଇବି। ମୋତେ ଲାଗୁଛି ଜାଗା ଓନ୍ଲି ଫିସ୍ ଫିସ୍ ପାଇଁ ଠିକ୍ ଅଛି। ଖରାଦିନ ଆସିବ ହେଲା, ଏଇଠି ଫ୍ୟାମିଲି ସହିତ ଆସିବ। ପାର୍କ ବି ଅଛି, ଛୋଟ ପାର୍କ। ଜଙ୍ଗଲ ଫଙ୍ଗଲ ଯିବା ପାଇଁ ଇଚ୍ଛା ହେଉନି, ଡର ଫର ମାରୁଛି। ତ ସବୁ ସୁଟିଂ ଫୁଟିଂ କରୁଛନ୍ତି, ସବୁ ମ୍ୟୁଜିକ୍ ସୁଟିଂ କରୁଛନ୍ତି ଭାଇ କିଏ ଆସିଛନ୍ତି ଏଇ ପାଖ ପାଖ ଲୋକ, ଅଲଗା ଭାଷା ଥିଲା। ଆଉ ଏ ପାହାଡ଼ ଏତେ ଖାସ୍ ନାହିଁ, but not good, not bad. ଆଉ ଏଠି ସବୁ ବସିବା ପାଇଁ ହେଇଛି। ଜଙ୍ଗଲ ଫଙ୍ଗଲ ହେଇଗଲାଣି, ସବୁ ଯତ୍ନ ଫତ୍ନ କେହି ନେଉନାହାନ୍ତି, ଏତେ ବି ଲୋକ ବି ଭାବୁଛନ୍ତି ଆସୁନାହାନ୍ତି ନା କ'ଣ, ସେଥିପାଇଁ ମୋତେ ଖିଆଲ ରଖାହେଉନି। ଏଠି ସବୁ ଫିଷ୍ଟ ପାଇଁ ବୋଧେ ପଣ୍ଡ ଫଣ୍ଡ ବୋଧେ ଅଛି ନା କ'ଣ। ଆଉ ପାଣି ଫାଣି ପିଇବା ବ୍ୟବସ୍ଥା ଅଛି, ସେଠି ବସିବା ପାଇଁ ବି ବଢ଼ିଆ ଡିଜାଇନଟା ଗୋଟେ ହେଇଛି।
ତ ଆମେ ଚାଲିଲୁ। ଏଠି ତାଙ୍କର ମ୍ୟୁଜିକ୍, ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ବନାନ୍ତୁ। ଆମେ ଚାଲ ଯିବା। ଭୋକ ବି ଜୋର କଲାଣି। ବର୍ଷା ତ ଏମିତି ତୁଆକୁ ତୁଆ ହେଉଛି, ସେ ହେଉଥିବ ଜଙ୍ଗଲ ଏରିଆ। ଆମେ ଆସିଛୁ ବି ସେଇ ଟାଇମ୍ରେ, କାରଣ ଆମେ ଜାଣିନଥିଲୁ, ବଟ୍ ପ୍ଲାନ୍ ବି କରିଦେଇଥିଲୁ ଆଗରୁ। ତ ବର୍ଷା ହେଲେ ବି ଆମେ ଯିବୁ ବୋଲି ଭାବିଥିଲୁ। ତ ଆମେ ଆସିଲୁ, 3ଟା ଯେଉଁଥିପାଇଁ ଆସିଥିଲୁ ସେ ଜାଗା ଆମେ ବୁଲି ପାଇଲୁନି, କିନ୍ତୁ ପ୍ରି ପ୍ଲାନ୍ କରିକି ଆସିଲୁ ଗୋଟେ ହେଲାନି। ଗୋଟେ ଆମର ଇନିସିଆଲ୍ ଆମେ ସେଇଠି ପ୍ଲାନ୍ କଲୁ କି ପୁଣି ବର୍ଷା ତ ହେଇଗଲା, ବନ୍ଦ ବାନ୍ଦ ଅଛି, ତ ଆମେ ଏଇ ଜାଗା ଯିବୁ। ତ ଭଲ ଜାଗା ଥିଲା, ବଢ଼ିଆ ବ୍ୟୁଟିଫୁଲ୍ ଜାଗାଟା, ଶାନ୍ତି ଲାଗିଲା, ଭଲ ଲାଗିଲା। ତ ଏଠି କେବେ ଆସିବ, ଭଲ ଜାଗାଟା। ମୁଁ ଫେର କେବେ। ଟାଇମ୍ ହେଇଗଲାଣି, ତ ଚାଲ, ଭୋକ ଜୋର ଭାଇ କଲାଣି। ୱାହ, କ'ଣ ନଜାରା ୟାର! ତ ଏଇଠୁ ଭିଡ଼ିଓ ରଖିବା। Thank you watching my video, bye.